ଚଣ୍ଡୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାର୍ଯ୍ୟକୁ ତଦାରଖ କରିଛନ୍ତି କଟକ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ଅନିଲ କୁମାର ସାମଲ, ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ। ସମୟ ଅନୁଯାୟୀ ମା କଟକ ଚଣ୍ଡୀ ମନ୍ଦିରର ନୂତନ ପରିକଳ୍ପନା କାର୍ଯ୍ୟକୁ ଶେଷ କରାଯିବ। ଏଥିପାଇଁ କିପରି ଯଥାଶୀଘ୍ର କାର୍ଯ୍ୟ ସରିବ ତା ଉପରେ ଫୋକସ୍ ରହିଛି। 2023 ନଭେମ୍ବର ସୁଦ୍ଧା ସମସ୍ତ କାର୍ଯ୍ୟ ସରିବାର ଆଶା ରହିଥିବା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି। ବିଶେଷକରି ମନ୍ଦିର ଭିତରେ ଯେଉଁସବୁ ଘରଗୁଡ଼ିକ ଭଙ୍ଗାଯିବ, ତାର କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ଭିତରେ ଥିବା ଶୌଚାଳୟ ଏବଂ ଡିଜେ ସେଟ୍କୁ ଭାଙ୍ଗିବା ପୂର୍ବରୁ ବିକଳ୍ପ ବ୍ୟବସ୍ଥା କିଭଳି କରାଯିବ ତା ଉପରେ ଦୃଷ୍ଟି ଦିଆଯାଇଛି। ତାଛଡ଼ା ମନ୍ଦିର ବାହାରେ ପାଇପଲାଇନ୍, ଇଲେକ୍ଟ୍ରିକାଲ, ରୋଡ ଡାଇଭର୍ସନ କାମ ମଧ୍ୟ ତଦାରଖ କରାଯାଇଛି। ଉଚ୍ଛେଦରେ କୌଣସି ବାଧା ଉପୁଜି ନାହିଁ ବୋଲି ସିଡିଏ ଚେୟାରମ୍ୟାନ୍ କହିଛନ୍ତି।
ଏମିତି କାମ ଆହୁରି ଜୋରରେ ଆଗେଇ ଚାଲିବ, ସେ ପାଇଁ ଆମେ ଆଜି ରିଭ୍ୟୁ କରିଛୁ। ଯେହେତୁ ଟାର୍ଗେଟ୍ ଡେଟ୍ ଅଫ୍ କମ୍ପ୍ଲିସନ୍ ରହିଛି ଆସନ୍ତା ନଭେମ୍ବର 2023, 2023 ମସିହାରେ ନଭେମ୍ବର ମାସରେ ସରିବାକୁ ଅଛି। ଆମେ ଚେଷ୍ଟା କରୁଛୁ ତା ପୂର୍ବରୁ କେମିତି କାମ ଭଲକି ସରିଯାଉ ଏବଂ ଏ କ୍ୟାମ୍ପସ୍ ପୁରା ନୂଆ ରୂପ ପାଉ।
କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା ପାଇଁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଇତ୍ୟାଦି ତିଆରି କରାଯିବ, ସେଟା ଆସନ୍ତାକାଲିଠାରୁ ମଧ୍ୟ ଆରମ୍ଭ ହୋଇଯିବ। ଆମେ ଏଇ ବର୍ଷ ସୁଦ୍ଧା, ଆସନ୍ତା 2023 ନଭେମ୍ବର ରଖାହେଇଛି ଡେଟ୍ ସୁଦ୍ଧା ଏ କାର୍ଯ୍ୟକ୍ରମ ସମାପ୍ତ ହେବ ବୋଲି ଆମେ ଆଶା କରୁଛୁ।